ଶୁଭ ସକାଳ ପିଲାମାନେ। ପ୍ରଥମ ଶ୍ରେଣୀର ଗଣିତ ଖେଳ ପ୍ରଥମ ପାଠ ହେଉଛି ଚୁଲବୁଲ ବିଲେଇକୁ ଖୋଜିବା। ଚୁଲବୁଲ ବିଲେଇ କେଉଁଠି ଅଛି, ଆସ ଖୋଜିବା। ଖୋଜୁଛି ଖୋଜୁଛି, ମୁଁ ଚୁଲବୁଲ ବିଲେଇକୁ ଖୋଜୁଛି। ତମେ ଝରକା ଉପରେ ଅଛ କି? ତ ଦେଖ, ଏଇଟା ଝରକା ଉପରେ। ତ ତମକୁ ଏଇଠି ବୁଝିବାର ଅଛି ଯେ ଝରକା ଉପରେ, ଝରକା ଉପରେ। ତମେ ଖଟ ତଳେ ଅଛ କି? ହେ ମୋ ଚୁଲବୁଲ ବିଲେଇ, ତୁମେ କେଉଁଠି ଅଛ? ତ ଖଟ ତଳେ ଖୋଜୁଛି, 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 ମୋ ଚୁଲବୁଲ ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ ଭିତରେ ଅଛ କି? ନା। ତୁମେ ନାଲି ଥାକ ବାହାରେ ଅଛ କି? ଦେଖ, ହେ ମୋ ଚୁଲବୁଲ ବିଲେଇ, ତୁମେ କେଉଁଠି ଅଛ? ଆସ ଆସ ଆସ, ମୋ ପାଖକୁ ଆସ। କାଚ ବୋତଲ ତଳକୁ ତୁମେ ରାମ୍ପୁଡୁଥିବାର ମୁଁ ଦେଖିଛି। ମୋ କାର ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲବୁଲ ବିଲେଇ, ମୋ ପାଖକୁ ଆସ। ଦେଖ, କାର ଉପରେ ଖେଳୁଛି ବିଲେଇ, କାଚ ବୋତଲ ତଳକୁ ରାମ୍ପୁଛି, ତା ସହିତ ଏଇଠି କାର ଉପରେ ମଧ୍ୟ ଖେଳୁଛି। ଆସ ଆସ ଆସ, ମୋ ଚୁଲବୁଲ ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ହେ ଦେଖ, ଟୋପି ଉପରେ ବିଲେଇ କଣ କରୁଛି? ଡେଇଁଛି। ଆଉ କଣ? ମସିଣା ତଳେ ତୁମେ ଲୁଚିବାର ମୁଁ ଦେଖିଛି। ମସିଣା ତଳେ ଲୁଚିଛି ବିଲେଇ। ହେ ମୋର ଚୁଲବୁଲ ବିଲେଇ, ମୋ ପାଖକୁ ଆସ। ଏ ପାଠଟିରେ ଆମେ ଶୁଣି, ମୁଁ ପଢିଲି, ତୁମେମାନେ ପିଲା ଶୁଣିଲ, ହେଲା। ଏବେ ଅଭିନୟ କରିବ, ଗପଟିକୁ ଶୁଣିବ, କହିବ ଓ ଅଭିନୟ କର। ସମସ୍ତେ ନିଜ ନିଜ ଶ୍ରେଣୀରେ ଅଭିନୟ କରିବ। ତାପରେ ପିଲାମାନେ ଚିତ୍ର ଗୁଡ଼ିକୁ ଦେଖି ସେଥିରେ କେଉଁ କେଉଁ ଜିନିଷ ଅଛି ତାହା କହିବେ। କୋଉ କୋଉ ଜିନିଷ ଅଛି ଦେଖ, ଏଇଠି ଟୋପି ଅଛି, ମସିଣା ତଳ ଅଛି, କାର ଅଛି, କାଚ ବୋତଲ ଅଛି, ତା ସହିତ କଣ ନା ବ୍ୟାଗ ଅଛି, ତାପରେ ନାଲି ଥାକ ଅଛି, ଖଟ ତଳ ଅଛି, ଝରକା ଉପରେ ଅଛି, ତା ସହିତ ଗାଈ ଅଛି, ଗୁଣ୍ଡୁଚି ମୂଷା ଅଛି, ଗଛ ଅଛି, ପିଲାମାନେ ଖେଳୁଛନ୍ତି, ବିଲେଇକୁ ଖୋଜୁଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଦେଖି ତୁମେ ତାର ନାମ କହିପାରିବ। ତାପରେ ଆମେ ଏବେ ପାଠରେ ଥିବା ଚିତ୍ର ଗୁଡାକୁ ଦେଖି ଏବଂ ଠିକ ଶବ୍ଦରେ ଗୋଲ ବୁଲେଇବା। ନାଲି ବଲଟି ଖଟ ଉପରେ ନା ଖଟ ତଳେ ଚାରି ପାଖରେ ଅଛି? ନାଲି ବତିଟି ଖଟ ତଳେ ଥିଲା। ବିଲେଇଟି କାର ଭିତରେ ନା ବାହାରେ ନା ଉପରେ ଅଛି? ବିଲେଇଟି କାର ଉପରେ ଥିଲା। ଲୋକଟି ଗଛ ତଳେ ନା ଗଛରେ ନା ଗଛ ଠାରୁ ଦୂରରେ ଶୋଇଛି? ନା ଗଛ ତଳେ ଶୋଇଥିଲା। ଗାଈଟି ଭିତରେ ନା ଉପରେ ନା ବାହାରେ ଅଛି? ଗାଈଟି ବାହାରେ ଥିଲା। ତାପରେ ଚିନ୍ତା କର ଓ କହ, ତୁମ ଜୋତାକୁ ତୁମେ କେଉଁଠାରେ ରଖ? ଘର ଭିତରେ ରଖ ନା ଘର ବାହାରେ ରଖ? ଘର ବାହାରେ ରଖ, ତ ଘର ବାହାରକୁ ଗୋଲ ବୁଲେଇବ। ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ବାହାରେ? ନା ଅଳିଆ କୁଣ୍ଡ ଭିତରେ ପକାଅ, ତ ଅଳିଆ କୁଣ୍ଡ ଭିତରକୁ ଗୋଲ ବୁଲାଅ ସମସ୍ତେ। ଆସ ଖେଳିବା, ଜିନିଷ ଗୁଡ଼ିକୁ ଖୋଜିବା। ପିଲାମାନେ ଦୁଇ ଦୁଇ ଦଳରେ ଭାଗ ହେବ। ଗୋଟିଏ ଦଳ କିଛି ଜିନିଷକୁ ଲୁଚାଇବ, ଯେପରି ଚକ୍ ହେଲା, ନାଲି ବଲ୍ ହେଇଗଲା ବା ଅନ୍ୟ କୌଣସି ଜିନିଷ ଲୁଚେଇବ। ଅନ୍ୟ ଦଳ ସେଗୁଡ଼ିକୁ ଖୋଜିବେ। ସେମାନେ ଭିତରେ କିମ୍ବା ବାହାରେ କିମ୍ବା ପାଖରେ କିମ୍ବା ଦୂରରେ ବା ଉପରେ କିମ୍ବା ତଳେ, ଏଇଭଳି ସ୍ଥାନିକ ଧାରଣା ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରି ଜିନିଷ ଗୁଡ଼ିକୁ ଖୋଜି ମୌଖିକ ସୂଚନା ଅନ୍ୟ ଦଳକୁ ଦେବେ। ଯେମିତିକି ଏବେ ଚକ୍ଟି, ଧଳା ରଙ୍ଗର ଜିନିଷଟିକୁ ଖୋଜ। ଏହା କଳାପଟା ପାଖରେ ଓ ଟେବୁଲ ତଳେ ଅଛି। କଳାପଟା ପାଖରେ ଆଉ ଟେବୁଲ ତଳେ, ତ ଏଇଠି କଣ ପାଖ ଆଉ ତଳେ। ନାଲି ରଙ୍ଗର ଜିନିଷ ଖୋଜ ଯାହା ଶ୍ରେଣୀ କୋଠରୀ ବାହାରେ ଅଛି ଓ ଗଛ ତଳେ ଅଛି। ଶ୍ରେଣୀ କୋଠରୀ ବାହାରେ, ଗଛ ତଳେ। ଏଇ ଖେଳଟି ଖେଳିବା ବହୁତ ଆନନ୍ଦଦାୟକ ହେବ। ତ ସମସ୍ତେ ମିଶିକି ଦିଟା ଗ୍ରୁପ ହେଇକିରି ଖେଳିବ। ଆସ ଖେଳିବା ବଲ୍ ଫିଙ୍ଗିବା। ଆସ ଖେଳିବା ବଲ୍ ଫିଙ୍ଗିବା। ପ୍ରତ୍ୟେକ ପିଲା ଝୁଡ଼ି ଭିତରୁ ବଲ୍ ଫିଙ୍ଗିବେ। ବଲ୍ଟି ଝୁଡ଼ି ଭିତରେ ପଡ଼ିଲେ ତାଳି ମାରି ୟା ଭିତରେ ବୋଲି କହିବେ। ବଲ୍ଟି ଝୁଡ଼ି ବାହାରେ ପଡ଼ିଲେ ଅନ୍ୟ ପିଲା ଓ ବାହାରେ ବୋଲି କହିବେ। ତମେମାନେ ସବୁ ଖେଳିଥିବ ଏଇ ପ୍ରକାର ଖେଳ। ତ ଜଣେ ଜଣେ କରି ଲାଇନରେ ଠିଆ ହୁଅ। ଲାଇନରେ ଠିଆ ହେଲା ପରେ ଗୋଟେ ଗୋଟେ କରି କଣ କରିବ? ଝୁଡ଼ିରେ ବଲ୍ଟିକୁ ପକେଇବ। ଯଦି ବଲ୍ଟି ଝୁଡ଼ି ଭିତରେ ପଡ଼ିଲା, ତାପରେ କଣ କହିବ? ୟା ଭିତରେ। ଯଦି ଝୁଡ଼ି ବାହାରେ ପଡ଼ିଲା ବଲ୍ଟି, ଓ ବାହାରେ, ଏମିତି ସମସ୍ତେ କହିବ।
ତାପରେ ଆସ କାମଟିକୁ କରିବା। ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦିଅ। ଦେଖ, ଏଇ ଫୁଲ ଗୁଡାକ ବାହାରେ ଅଛି, ଭିତରେ ଅଛି, ତ ଭିତରେ ଥିବା ଜିନିଷ ଉପରେ ଠିକ୍ ଚିହ୍ନ ଦେଲ। ଲୋକଟି ବାହାରେ ଅଛି, ପିଲାଟି ଭିତରେ, କାର ଭିତରେ ଅଛି, ତ ଭିତରେ ଥିବା ଜିନିଷକୁ ଠିକ୍ ଚିହ୍ନ ଦେଲ। ହେଲା, ବାହାରେ ଥିବା ଜିନିଷ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ଏଇଠି ଦେଖ, ଏଇଟା ଭାଲୁ କଣ ଅଛି? ଗୁମ୍ଫା ଭିତରେ ଅଛି, ଏଇଟା ବାହାରେ ଅଛି, ତ ବାହାରେ ଚିହ୍ନକୁ ଗୋଲ ଦବ। କଣ୍ଢେଇ ଗୁଡାକ କଣ ଅଛି? ବକ୍ସ ଭିତରେ ଅଛନ୍ତି, ଏଇଟା ଚଢେଇ ବକ୍ସ ବାହାରେ ଅଛି, ତ ବାହାରେ ଦେଲ। 3 ନମ୍ବର ଦେଖ, ଚିତ୍ରକୁ ଦେଖି ଉପଯୁକ୍ତ ଶବ୍ଦରେ ଠିକ ଚିହ୍ନ ଦିଅ। ପିଲାଟି ଗଛ ଉପରେ ତଳେ ବସିଛି। ତ ପିଲାଟି ଦେଖ, ଚିତ୍ର ଦେଖ, ଏଇଠି ପିଲାଟି କୋଉଠି ବସିଛି? ପିଲାଟି କୋଉଠି ବସିଛି ନା ଗଛ ତଳେ ବସିଛି। ଆଉ ଏଇଠି ଦେଖ, ଚଢେଇ ମାନେ କୋଉଠି ଅଛନ୍ତି? ଗଛ ତଳେ ନା ଗଛ ଉପରେ? ଗଛ ଉପରେ, ତ ଠିକ ଚିହ୍ନ ଗଛ ଉପରେ ଦବ। 4 ନମ୍ବର ଦେଖ, ଚିତ୍ରରେ ନାକ ତଳେ ହସୁଥିବା ପାଟି ଓ ଆଖି ଉପରେ ଭ୍ରୁଲତା ଅଙ୍କନ କର। ଏଠି ଦେଖ, ମୁଁ ଆଗରୁ ଚିତ୍ର ଆଙ୍କି ଦେଇଛି ତମ ପାଇଁ। ଦେଖ, ପଟି ଟାଣିଦବ, ଆଖି ଉପରେ ଭ୍ରୁଲତା ଟାଣିଦବ। ହେଲା, ତ ହେଇଗଲା ନା ପିଲା? ତ ରେଡି। ନେକ୍ସଟ 5 ନମ୍ବର ଦେଖ, ଆମେ ଜାତୀୟ ପତାକାକୁ ଦେଖ, ଆମ ଜାତୀୟ ପତାକାକୁ ଦେଖ, ଯାହା ତ୍ରିରଙ୍ଗା ଭାବରେ ବିବେଚିତ ପରିଚିତ। ସେଥିରେ କେତୋଟି ରଙ୍ଗ ଅଛି ନା ସେଥିରେ 3ଟି ରଙ୍ଗ ଅଛି। କେତୋଟି? 3ଟି ରଙ୍ଗ ଅଛି। ତ୍ରିରଙ୍ଗା ଉପର ଭାଗରେ କେଉଁ ରଙ୍ଗ ଅଛି? ତ୍ରିରଙ୍ଗା ଦେଖ, ଜାତୀୟ ପତାକା ଦେଖ, ତଳେ ଅଛି, ତମର ଦେଖାଯାଉଛି? ଦେଖ, ତ୍ରିରଙ୍ଗାର ଉପରେ କେଉଁ ରଙ୍ଗ ଅଛି ନା ନାରଙ୍ଗୀ, ନାରଙ୍ଗୀ ରଙ୍ଗ ଏଇଟା। ତ୍ରିରଙ୍ଗାର ଧଳା ରଙ୍ଗ ତଳେ କେଉଁ ରଙ୍ଗ ଅଛି? ଧଳା ରଙ୍ଗ ତଳେ ସବୁଜ ରଙ୍ଗ ଅଛି। ତ୍ରିରଙ୍ଗାରେ ସବୁଜ ରଙ୍ଗ ଉପରେ କେଉଁ ରଙ୍ଗ ଅଛି? ସବୁଜ ରଙ୍ଗ ଉପରେ କଣ ଅଛି? ଧଳା ରଙ୍ଗ ଅଛି, ଧଳା ରଙ୍ଗ ଅଛି। ତ୍ରିରଙ୍ଗାର ଅଶୋକ ଚକ୍ର କେଉଁଠାରେ ଅଛି? ଅଶୋକ ଚକ୍ର ଏଠି ଦେଖ, ଅଶୋକ ଚକ୍ର ମଝିରେ ଅଛି। ହେଲା, ଲେଖିଦବ। ଆମେ କେବେ କେଉଁଠାରେ କାହିଁକି ଜାତୀୟ ପତାକା ଉତ୍ତୋଳନ କରୁ? ପିଲାଙ୍କ ସହ ଆଲୋଚନା କର। କହିଲ ଦେଖି, କେବେ ଆମେ ଜାତୀୟ ପତାକା ଉତ୍ତୋଳନ କରୁ? କିଏ କହିବ ଜାତୀୟ ପତାକା ଆମେ ସ୍କୁଲରେ କେବେ ଉତ୍ତୋଳନ କରୁ? ପିଲାମାନେ ଜାତୀୟ ଉତ୍ସବ ବିଷୟରେ ସେମାନଙ୍କର ପ୍ରକାଶ ଭାବ କରି। ଏଇ ଦିଟା ଯାକ ତମେମାନେ ନିଜେ ନିଜେ ଭାବ ଆଉ ମତେ କାଲିକି ନେକ୍ସଟ କ୍ଲାସରେ କମେଣ୍ଟରେ କହିବ। ଚୁକ୍ ଚୁକ୍ ଚାଲେ ରେଳଗାଡ଼ି, ଚୁକ୍ ଚୁକ୍ ଚାଲି ଚାଲେ ରେଲଗାଡ଼ି, ଭୁସ୍ ଭୁସ୍ କରି କଳା ଧୂଆଁ ଛାଡ଼ି, ପାହାଡ଼ ଉପରେ ପଡ଼ିଆ ଭୂଇଁରେ ଯାଏ ଗଡ଼ି ଗଡ଼ି, ଚୁକ୍ ଚୁକ୍ କରି ଚାଲେ ରେଳଗାଡ଼ି, ମୋର ବଗି ସହ ଆଗ ଓ ପଛ ବଗିକୁ ଯୋଡ଼ି, ଚୁକ୍ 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 କରି ଚାଲେ ରେଳଗାଡ଼ି। ନଦୀ ଉପରେ ରିମଝିମ୍ ବରଷାରେ ଯାଏ ଗଡ଼ି ଗଡ଼ି, ଚୁକ୍ ଚୁକ୍ କରି ଚାଲେ ରେଳଗାଡ଼ି, ଭୁସ୍ ଭୁସ୍ କରି କଳା ଧୂଆଁ ଛାଡ଼ି। ଦେଖ ରେଳଗାଡ଼ି, ଦେଖ ରେଳଗାଡ଼ି ଦେଖିଛ ସମସ୍ତେ? ତ ଏଇଠି ଦେଖ, ସେ କଣ କହିଛି? ଇଞ୍ଜିନ ପରେ କେତୋଟି ବଗି ଅଛି? ଏଇଟା ଇଞ୍ଜିନ, ଫାଷ୍ଟଟା ହେଇଗଲା କଣ? ଇଞ୍ଜିନ। ତାପରେ 1, 2ଟା ବଗି, 3ଟା, 4ଟା, 5ଟା। ତାପରେ କେତେଟା ବଗି ଅଛି? 5ଟା ଲେଖିଦେଲି। ନାଲି ରଙ୍ଗର ବଗି ପୂର୍ବରୁ କେତୋଟି ବଗି ଅଛି? ଏଇ ଦେଖ, ନାଲି ରଙ୍ଗର 3 ନମ୍ବର ନାଲି ରଙ୍ଗର ବଗି, ଆ ପୂର୍ବରୁ କେତୋଟି ବଗି ଅଛି? 1, 2, 2ଟା ବଗି। ଏଇଠି ଦେଖ, 2ଟା ବଗି ଅଛି, 2ଟା ଲେଖିଦେଲି। ନାଲି ରଙ୍ଗର ବଗି ପରେ ଥିବା ବଗି ଗୁଡ଼ିକୁ କମଳା ରଙ୍ଗ ଦିଅ। ଏଇଟା ନାଲି ରଙ୍ଗ 3 ନମ୍ବର ଅଛି, ତ ଏଇଟାକୁ କମଳା ରଙ୍ଗ ଦବ। 4, 5 ମୁଁ କମଳା ରଙ୍ଗ ଦେଇଦେଲି, ପୁରା ଭଲସେ ଦବ ତମେ, ହେଲା। ତାପରେ ନାଲି ରଙ୍ଗର ବଗି ପୂର୍ବରୁ ଥିବା ବଗି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ଏଠି ନୀଳ ରଙ୍ଗ ଦେଇଦେଲି। ଏଇ ଦିଟା ବଗିକି ଦେଇଦେଲି ନା ନାଇଁ ନୀଳ ରଙ୍ଗ? ନାଲି ରଙ୍ଗ ପୂର୍ବରୁ ଅଛି, ପୂର୍ବରୁ ଆଉ ପରେ, ପରେ ଯୋଉଟା ଅଛି ସେଟା କି ରଙ୍ଗ ଦେଲି ନା କମଳା ରଙ୍ଗ। ନାଲି ରଙ୍ଗ ପୂର୍ବରୁ ଯୋଉଟା ଅଛି ତାକୁ, ପୂର୍ବରୁ ଯୋଉଟା ଅଛି ତାକୁ ନୀଳ ରଙ୍ଗ ଦେଇଦେଲି। ଆସ ଖେଳିବା। ପିଲାମାନେ ଗୀତ ଗାଇବେ ଏବଂ ଖେଳିବେ। ଏଥିରେ ଖେଳରେ ପିଲାମାନେ ପଛକୁ ପଛ କାନ୍ଧ ଧରି ରେଳଗାଡ଼ି ପରି ଠିଆ ହେବେ। ତ ରେଳଗାଡ଼ିର ଗୀତ ଗାଇ ଗାଇ କଣ କର? ଦେଖ ଦେଖ ଆମ ରେଳଗାଡ଼ି ଚୁକ୍ ଚୁକ୍ କରି ଯାଏ ଗଡ଼ି ଗଡ଼ି, ଆମେ ଆଗରେ ନାହିଁ କେହି ପଛରେ ନାହିଁ ମାହି। ତ ଏବେ ଏଇ ପୁରା ଗୀତ ଗାଇବ, ତାପରେ ତମେ ଖେଳିବ। ଦେଖ ଏଇଠି ସୋନାଲି ଆଉ ବିକାଶ, ସୋନାଲି ବିକାଶ କେତେ ଗୁଡ଼ିଏ ଜିନିଷକୁ ଅଲଗା ଅଲଗା କରି ସଜାଡ଼ିଛନ୍ତି। ମୁଁ ପଥର ଗୁଡାକୁ ଏକାଠି କରି ସଜାଡ଼ିଛି। ଇଏ ଦେଖ କଣ କରୁଛି ନା ପଥର ଗୁଡାକୁ ଏକାଠି କରିଛି। ଇଏ କଣ କରୁଛି?
ସମସ୍ତ ପତ୍ରକୁ ଏକ ସମୟରେ ଏବଂ ଚକ୍ ଗୁଡ଼ିକ ଖଣ୍ଡକୁ ଅନ୍ୟ ଏକ ସମୟରେ। ଇଏ ପତ୍ରକୁ ଏକାଠି କରୁଛି ଆଉ ଚକକୁ କ'ଣ ଅଲଗା ଅଲଗା କରି ରଖୁଛି। ଦେଖ, ଏଇ କାମଟି କରିବା। ସୋନାଲି ସବୁ ବୋତାମକୁ ଅଲଗା ଅଲଗା କରି ସମୟରେ ସଜାଡ଼ି ରଖିଛି। ସୋନାଲିକି ଏତିକି ବୋତାମ ଦିଆହେଇଗଲା, ସେ କ'ଣ କଲା? ନୀଳ ବୋତାମକୁ ଅଲଗା, ନାଲିକୁ ଅଲଗା, ସବୁଜକୁ ଅଲଗା ଅଲଗା କରିକିରି ରଖିଲା। ସୋନାଲି କାହିଁକି ଏପରି ଅଲଗା ଅଲଗା ସଜାଡ଼ି ରଖିଛି? ଏହି ବୋତାମ ଗୁଡ଼ିକୁ ଅନ୍ୟ ଉପାୟରେ ସଜାଡ଼ି ରହିବାରେ ସୋନାଲିକୁ ସାହାଯ୍ୟ କର। ଏଇଟା ଦେଖ, କଲର ଅନୁସାରେ ସଜେଇଲା। ଏଇଟା କ'ଣ? ନୀଳ ରଙ୍ଗ, ଏଇଟା ନାଲି ରଙ୍ଗ, ଏଇଟା ସବୁଜ ରଙ୍ଗ। ଏହିପରି ଭାବେ କଲା। ଏଇଟା ରଙ୍ଗ ଅନୁସାରେ ସଜେଇଲା। କ'ଣ? ରଙ୍ଗ ଅନୁସାରେ ସଜେଇଲା। ତାପରେ ସୋନାଲି କ'ଣ କରିବ? ଆକାର ଅନୁସାରେ ସଜେଇ ପାରିବ। କ'ଣ? ଆକାର ଅନୁସାରେ। ଏମିତି ଯଦି ବର୍ଗାକାର ସଜେଇଲା, ଯେତିକ ଏଇଠି ବର୍ଗାକାର ଯେତିକ ଅଛି, ନାଲି ହଉ, ନୀଳ ହଉ, ସବୁଜ ହଉ, ବର୍ଗାକାର ଗୋଟେ ରଖିଦେଲା। ତାପରେ ଗୋଲାକାର ବଟମକୁ ଏକାଠି ରଖିଲା। ତାପରେ ଅର୍ଦ୍ଧଚନ୍ଦ୍ର ବଟମକୁ କଣ କଲା? ଅଲଗା ରଖିଲା। ତ ତିନି ପ୍ରକାର। ଆଉ ଗୋଟେ ଆକାର ଅନୁସାରେ ସେ ସଜେଇ ପାରିବ ନା ନାଇଁ? ତ କୋଉ ଆକାରରେ ସଜେଇବ ନା ଆକାର ଅନୁସାରେ। ଏତିକି ରହିଲା ଆମର ପ୍ରଥମ ପାଠଟି। ଆଚ୍ଛା, ଗୋଟେ କାମ କରିବ, ତମ ଘରେ ମା ଯୋଉ ରୋଷେଇ କରନ୍ତି ଆଉ ଘରେ ଯୋଉ ଜିନିଷ ଗୁଡାକ ବ୍ୟବହାର କର, ସେଗୁଡାକର ଦେଖି ଗୋଟେ କଣ କରିବ? ତାଲିକା ପ୍ରସ୍ତୁତ କରି ଆଣିବ। କଣ? ତାଲିକା ପ୍ରସ୍ତୁତ କରିକିରି ଆଣିବ। ଏହା ତମ ପାଇଁ ହୋମୱାର୍କ। ଏଇଟା ତମ ପାଇଁ ହୋମୱାର୍କ ହେଲା। ଆଜି ପାଇଁ ଏତିକି ପିଲାମାନେ, ପ୍ରଥମ ପାଠ କମ୍ପ୍ଲିଟ ହେଲା। କାଲି ଆମେ ଦ୍ୱିତୀୟ ପାଠ ପଢିବା। ଧନ୍ୟବାଦ।